ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ମାଲକାନଗିରି ଜିଲ୍ଲାର ସାତଟି ପ୍ରସିଦ୍ଧ ଟୁରିଷ୍ଟ ପ୍ଲେସ୍ ବିଷୟରେ ଅବଗତ କରାଇବି। ଆଉ 4 ନମ୍ବର ପ୍ଲେସ୍କୁ ତ ଓଡ଼ିଶା ବାହାରୁ ବି ଲୋକ ବୁଲିବାକୁ ଆସନ୍ତି। ଯଦି ଆପଣମାନେ ମାଲକାନଗିରି ଯିବାର ପ୍ଲାନିଂ କରିଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଏକାଗୁଡ଼ି ଜଳପ୍ରପାତ। ଏକାଗୁଡ଼ି ଜଳପ୍ରପାତ ମାଲକାନଗିରି ଜିଲ୍ଲାର ଉଚ୍ଚତମ ଜଳପ୍ରପାତ ମଧ୍ୟରୁ ଅନ୍ୟତମ। ଏହି ଜଳପ୍ରପାତଟି ମାଲକାନଗିରି ଜିଲ୍ଲାର ସାଲିମିଠାରେ ଅବସ୍ଥିତ ଏବଂ ଏହା ମାଲକାନଗିରିର ମୁଖ୍ୟ ସହରଠାରୁ 70 କିଲୋମିଟର ଦୂରରେ ରହିଛି। ଏହାର ଉଚ୍ଚତା ପ୍ରାୟ 200 ଫୁଟ। ଏଠାକୁ ପର୍ଯ୍ୟଟକମାନେ ପ୍ରକୃତିର ଆନନ୍ଦ ନେବାକୁ ଆସନ୍ତି। ପିକନିକ୍ ପାଇଁ ମଧ୍ୟ ଏହା ବହୁତ ସୁନ୍ଦର ସ୍ଥାନ ଅଟେ। ଏହି ସ୍ଥାନକୁ ବୁଲିଯିବାର ଉତ୍ତମ ସମୟ ହେଉଛି ଅକ୍ଟୋବରରୁ ଜୁନ୍ ମାସ ମଧ୍ୟରେ। ଏହାର ନିକଟତମ ରେଳ ଷ୍ଟେସନ ହେଉଛି ଜୟପୁର ରେଳ ଷ୍ଟେସନ। ଡକରାଇଜଡ଼ି ଜଳପ୍ରପାତ। ଡକରାଇଜଡ଼ି ଜଳପ୍ରପାତ ମାଲକାନଗିରି ଜିଲ୍ଲାର ଏକ ଆକର୍ଷଣୀୟ ସ୍ଥାନ ଅଟେ। ଏହା ମାଲକାନଗିରି ଜିଲ୍ଲାର କାଲିମେଳାଠାରୁ ମାତ୍ର 20 କିଲୋମିଟର ଏବଂ ମାଲକାନଗିରି ସହରଠାରୁ 51 କିଲୋମିଟର ଦୂରରେ ରହିଛି। ଏହି ଜଳପ୍ରପାତଟି ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ସୀମା ନିକଟରେ ଅବସ୍ଥିତ। ସେଥିପାଇଁ ଅଧିକାଂଶ ପର୍ଯ୍ୟଟକମାନେ ଉଭୟ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ରାଜ୍ୟରୁ ଏହି ସ୍ଥାନକୁ ପରିଦର୍ଶନ କରିବା ପାଇଁ ଆସିଥାନ୍ତି। ଏହି ଜଳପ୍ରପାତରେ ଆପଣମାନେ ସହଜରେ ଗାଧୋଇ ପାରିବେ। ପିକନିକ୍ ପାଇଁ ଏହା ଏକ ଭଲ ପର୍ଯ୍ୟଟନ ସ୍ଥଳୀ। ଏହି ସ୍ଥାନକୁ ବୁଲିଯିବାର ଭଲ ସମୟ ହେଉଛି ଶୀତ ଋତୁ। ଏହାର ନିକଟତମ ରେଳ ଷ୍ଟେସନ ହେଉଛି ଜୟପୁର ରେଳ ଷ୍ଟେସନ। ବାଲିମେଳା ଡ୍ୟାମ୍। ଏହି ଡ୍ୟାମ୍ ମାଲକାନଗିରି ଜିଲ୍ଲାର ମୁଖ୍ୟ ସହରଠାରୁ 30 କିଲୋମିଟର ଏବଂ ଜୟପୁର ସହରଠାରୁ 105 କିଲୋମିଟର ଦୂରରେ ଅବସ୍ଥିତ। ଏଠାରେ ଏକ ଜଳ ବିଦ୍ୟୁତ ପ୍ରକଳ୍ପ ମଧ୍ୟ ଅଛି। ଏହି ସ୍ଥାନର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ଆନନ୍ଦଦାୟକ ଅଟେ। ବାଲିମେଳା ଜଳଭଣ୍ଡାର ମାଲକାନଗିରି ଜିଲ୍ଲାର ସିଲେରୁ ନଦୀ ଉପରେ ଅବସ୍ଥିତ, ଯାହାକି ଗୋଦାବରୀ ନଦୀର ଏକ ଉପନଦୀ ଅଟେ। ଏହି ସ୍ଥାନକୁ ଭ୍ରମଣ କରିବାର ଉପଯୁକ୍ତ ସମୟ ହେଉଛି ଅକ୍ଟୋବରରୁ ଜୁନ୍ ମାସ ମଧ୍ୟରେ। ସତୀଗୁଡ଼ା ଡ୍ୟାମ୍। ସତୀଗୁଡ଼ା ଡ୍ୟାମ୍ ମାଲକାନଗିରିର ମୁଖ୍ୟ ସହରଠାରୁ ମାତ୍ର 8 କିଲୋମିଟର ଦୂରରେ ଅବସ୍ଥିତ। ଏହି ଡ୍ୟାମ୍ର ଚାରିଦିଗକୁ ଘଞ୍ଚ ଜଙ୍ଗଲ ଏବଂ ପାହାଡ଼ ଘେରି ରହିଛି। ଏଠାରେ ବୋଟିଂର ସୁବିଧା ମଧ୍ୟ ରହିଛି, ଯାହା ପରିଦର୍ଶକ ତଥା ସ୍ଥାନୀୟ ଲୋକଙ୍କୁ ଆକର୍ଷିତ କରିଥାଏ। ଏଠାରେ ଏକ ପାର୍କ ମଧ୍ୟ ରହିଛି, ଯାହାକୁ ସତୀଗୁଡ଼ା ଇକୋ ପାର୍କ କୁହାଯାଏ। ଏହି ସ୍ଥାନକୁ ବୁଲିଯିବାର ଉତ୍ତମ ସମୟ ହେଉଛି ଶୀତ ଋତୁ ଏବଂ ଏହାର ନିକଟତମ ରେଳ ଷ୍ଟେସନ ହେଉଛି ଜୟପୁର ରେଳ ଷ୍ଟେସନ। ମଲ୍ଲିକେଶ୍ୱର ମନ୍ଦିର। ମଲ୍ଲିକେଶ୍ୱର ମନ୍ଦିର ମାଲକାନଗିରିର ମୁଖ୍ୟ ସହରଠାରୁ ମାତ୍ର 4 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିରଟି ପର୍ବତର ଶୀର୍ଷରେ ରହିଛି। ଏହି ମନ୍ଦିରରେ ଭଗବାନ ଶିବ ପୂଜା ପାଆନ୍ତି। ମନ୍ଦିରରେ ଥିବା ଶିବଲିଙ୍ଗର ଆକାର ଦିନକୁ ଦିନ ବୃଦ୍ଧି ପାଉଛି ବୋଲି ସ୍ଥାନୀୟ ଲୋକମାନେ ବିଶ୍ୱାସ କରନ୍ତି। ମହାଶିବରାତ୍ରି ହେଉଛି ଏହି ମନ୍ଦିରର ମୁଖ୍ୟ ପର୍ବ। ଭୈରବୀ ମନ୍ଦିର। ମା ଭୈରବୀ ମନ୍ଦିର ମାଲକାନଗିରି ଜିଲ୍ଲାର ମୁଖ୍ୟ ସହରଠାରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ। ପ୍ରତିବର୍ଷ ଅନେକ ଭକ୍ତମାନେ ଏହି ମନ୍ଦିରକୁ ଦର୍ଶନ କରିବାକୁ ଆସିଥାନ୍ତି। ନମ୍ବର 7 ପ୍ଲେସ୍ ବିଷୟରେ ଜାଣିବା ପୂର୍ବରୁ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ। ବଣ୍ଡାଘାଟି। ବଣ୍ଡାଘାଟି ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକରେ ଅବସ୍ଥିତ। ଏହା ହେଉଛି ମାଲକାନଗିରି ଜିଲ୍ଲାର ଆଦିମ ଆଦିବାସୀ ସମ୍ପ୍ରଦାୟର ବଣ୍ଡାମାନଙ୍କର ବାସସ୍ଥାନ। ଏହାର ଚତୁର୍ଦିଗକୁ ଘନ ପାହାଡ଼ିଆ ଜଙ୍ଗଲ ଘେରି ରହିଛି। ମୁଦୁଲିପଡ଼ାଠାରେ ପାଟଖଣ୍ଡା ଭାଟ୍ରା ନାମକ ଏକ ନିର୍ଦ୍ଦିଷ୍ଟ ପର୍ବ ଅଛି, ଯାହା ଜାନୁଆରୀ ମାସରେ ବଣ୍ଡାମାନଙ୍କ ଦ୍ୱାରା ପାଳନ କରାଯାଏ। ପ୍ରକୃତି ପ୍ରେମୀ ଏବଂ ଫଟୋଗ୍ରାଫରମାନଙ୍କ ପାଇଁ ଏହା ବହୁତ ସୁନ୍ଦର ସ୍ଥାନ ଅଟେ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।